ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ପାପଡ଼ି ଚାଟ୍ ବନେଇବା। ଚାଲନ୍ତୁ ଦେଖିବା ତାହାର ପ୍ରିପାରେସନ୍। ପାମ୍ପଡ଼ି ଚାଟ୍ ବନେଇବା ପାଇଁ ପ୍ରଥମେ ଆମେ ପାମ୍ପଡ଼ି ବନେଇବା। ସେଥିପାଇଁ ମୁଁ ଗୋଟେ ବାଉଲରେ 1 କପ୍ ମଇଦା ନେଇ ନେଇଛି, ଦେନ୍ 1 କପ୍ ସୁଜି ନେଇ ନେଇଛି। ସେଥିରେ ମୁଁ ଜଷ୍ଟ ଟିକେ ଲୁଣ ଆଡ଼୍ କରିନେଉଛି। ସେଥିରେ 2 ଚାମଚ ମୁଁ ଘିଅ ଆଡ଼୍ କରିନେବି। ଘିଅ ଆଡ଼୍ କରିବାର କାରଣ ପାପଡ଼ି ଚାଟ୍ ଟିକେ ଫାପସା ବନିବ ଆଉ କୁରମୁରା ମଧ୍ୟ ହେବ। ତାପରେ ମୁଁ ତାକୁ ମିକ୍ସ କରିନେବି, ଯେମିତି ଘିଅ ଗୁଡ଼ିକ ସେ ମିକ୍ସରେ ପୁରା ଭଲସେ ମିଶିଯାଏ। ଦେଖନ୍ତୁ, ମୁଁ ପୁଣି ଆଉଥରେ ଟିକେ ଘିଅ ଆଡ଼୍ କରିନେଉଛି। ଘିଅ ଆଡ଼୍ କରିବା ଦ୍ୱାରା ଆପଣ ସେ ଯେଉଁ ମିକ୍ସଚରଟିକୁ ଭଲସେ ଗୋଳେଇବେ ଏବଂ ହାତରେ ତାକୁ ମୁଠା କରିନେବେ। ଦେଖିବେ ସେ ଯେମିତି ହାତରେ ମୁଠା ହେଇକି ରହିଯାଏ। ଦେଖନ୍ତୁ, ମିକ୍ସଚରଟି ହାତରେ କେମିତି ମୁଠା ହେଇକି ରହିଯାଉଛି। ତାମାନେ ଆପଣଙ୍କ ପାପଡ଼ିଟା ବହୁତ ଫାପସା ଏବଂ କୁରମୁରା ହେବ। ଦେନ୍ ସେଥିରେ ମୁଁ ଟିକେ ଟିକେ କରି ପାଣି ଆଡ଼୍ କରିନେବି। ରୁଟି ପାଇଁ ଆମେ ଯେମିତି ପାଣି ଆଡ଼୍ କରୁ ସେମିତି ଜମା ବି ଅଧିକ ପାଣି ଆଡ଼୍ କରିବିନି, ଟିକେ ଟିକେ କରି ଆଡ଼୍ କରିବି ଏବଂ ଟିକେ ଟାଣ ଚକଟା ରହିବ। ଯଦି ରୁଟି ଭଳି ଆପଣ ନରମ କରି ଚକଟି ଦେବେ, ତାହେଲେ ସେଇଟା ପୁରୀ ବନିଯିବ ଆଉ ଫାପସା କି କୁରମୁରା ହେବନି। ଏମିତି ହିଁ ଟିକେ ଟିକେ ପାଣି ଦେଇକି ମୁଁ ତାକୁ ଚକଟି ନେଉଛି। ନୋଟିସ୍ କରନ୍ତୁ, ଯେମିତି ଚକଟାଟିରେ ଆଙ୍ଗୁଠି ପୁରେଇଲେ ସେ ଦବିଯାଏ, ବଟ୍ ଟିକେ ଟାଣ ଚକଟା ହେଇଥିବ। ଦେନ୍ ମୁଁ ଚାଟ୍ ବନେଇବା ପାଇଁ ଗୋଟେ ପ୍ରେସର କୁକରରେ ଟିକେ ମଟର ମୁଁ ସିଝେଇ ନେଉଛି ଆଉ ଆଳୁ ମଧ୍ୟ ମୁଁ ଗୋଟେ ଅଲଗା ସିଝେଇ ନେଉଛି। ମଟରରେ ଟିକେ ଲୁଣ ଆଡ଼୍ କରି ନେଉଛି, ଦେନ୍ ଟିକେ ସୋଡ଼ା ଆଡ଼୍ କରି ନେଉଛି। ମଟରଟିକୁ 2ରୁ 3ଟା ସିଟି ଦେବା ପର୍ଯ୍ୟନ୍ତ ବସେଇ ନେବି ଗ୍ୟାସ୍ରେ। ତାପରେ ମୁଁ ଖଟା ମିଠା ଚଟଣିଟି ବନାଉଛି। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ଟି ଟିକେ ଗରମ ହେଲା ପରେ ମୁଁ ସେଥିରେ 1 ଟେବୁଲ୍ ସ୍ପୁନ୍ ଅଏଲ୍ ପକାଇ ନେଇଛି। ତାପରେ ମୁଁ ସେଥିରେ ହାଫ୍ ସ୍ପୁନ୍ ଜିରା ପକାଇ ନେଇଛି ଏବଂ ତାପରେ ମୁଁ ଗୋଟେ ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ପକାଇ ନେଇଛି। ଦେଖନ୍ତୁ କେମିତି କଲର୍ ହେଇଯାଇଛି। ତାପରେ ମୁଁ ତାକୁ ଟିକେ ଗୋଳେଇ ନେବି ଏବଂ ତେନ୍ତୁଳିଟିକୁ ଚକଟିକି ମୁଁ ଗୋଟେ ମଣ୍ଡ ବନେଇଥିଲି ପାଣି ମିଶେଇକି, ସେଇ ମିକ୍ସଚରଟାକୁ ମୁଁ ଏଥିରେ ଆଡ଼୍ କରିନେଉଛି। ଦେଖନ୍ତୁ, ତାକୁ ଟିକେ ସମୟ ଗୋଳେଇ ଦେବି ଏବଂ ସେଥିରେ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିବି। ଆପଣ ଯେତିକି ଚାହିଁବେ ମିଠା କରିବାକୁ, ସେଇ ହିସାବରେ ଚିନି ଆଡ଼୍ କରିପାରିବେ। ଟିକେ ସମୟ ବଏଲ୍ ଆସିବା ପର୍ଯ୍ୟନ୍ତ ମୁଁ ତାକୁ ଚଲେଇବି ଏବଂ ସେଥିରୁ ପାଣି ଅଂଶ ଟିକେ କମିକି ଯେମିତି ବହଳିଆ ହେଇଯାଏ। ଦେଖନ୍ତୁ, ଆମର ପ୍ରିପେୟାର ହେଇଗଲା ଖଟା ମିଠା ଚଟଣିଟି। ପାପଡ଼ି ଚାଟ୍ରେ ଏଇ ଚଟଣିଟି ବହୁତ ହି ଟେଷ୍ଟି ଲାଗେ। ତ ଦେଖନ୍ତୁ, ବନିଗଲା ଆମର ଚଟଣି। ଏପଟେ ମୁଁ ଡୋଟିକୁ ଅଧଘଣ୍ଟା ପାଇଁ ରଖିନେଇଥିଲି। ତାପରେ ମୁଁ ତାକୁ ଭଲସେ ଚକଟିକି ଦେଖନ୍ତୁ 3ଟା ଭାଗରେ ଭାଗ କରିନେଉଛି। ପ୍ରଥମ ଭାଗଟିକୁ ମୁଁ ଭଲସେ ଗୋଲ କରିକି ତାକୁ ବେଲଣା ସାହାଯ୍ୟରେ ବେଲି ନେବି। ଅତି ମୋଟା ବେଲିବେନି କି ପୁରା ଅତି ପତଲା ବି କରିବେନି, ରୁଟି ଭଳି ମିଡ଼ିୟମ୍ ସାଇଜ୍ରେ ବେଲି ନେବେ। ଦେଖନ୍ତୁ, ତାପରେ ମୁଁ ତାକୁ ଗୋଟେ ଫୋକ୍ ସାହାଯ୍ୟରେ କଣା କଣା କରିନେବି। ହୋଲ୍ କରିବା ଦ୍ୱାରା ପାମ୍ପଡ଼ିଟିକୁ ଛାଣିଲେ ଆପଣଙ୍କର ଗୁପଚୁପ୍ ଭଳିଆ ସେଟା ଫୁଲିବନି ଆଉ କୁରମୁରା ମଧ୍ୟ ଲାଗିବ। ଦେଖନ୍ତୁ, ମୁଁ ଗୋଟେ ଠିପି ସାହାଯ୍ୟରେ ତାକୁ ଏମିତି ଗୋଲ ଗୋଲ କରି କାଟି ନେଉଛି। ତାପରେ ମୁଁ ତା ସାଇଡ଼୍ ଗୁଡ଼ା ସବୁ କାଢ଼ି ନେବି। ତାକୁ ପୁଣି ଆଉ ଥରେ ଚକଟିକି ତାକୁ ମଧ୍ୟ ସେଇଭଳି ଭାବରେ ବନେଇ ନେବି। ଏପଟେ ମୁଁ ପୁଣି ଆଉ ଥରେ ଗୋଟେ ପ୍ୟାନ୍ ବସେଇ ନେଇଛି। ସେଥିରେ ତେଲ ଆଡ଼୍ କରି ନେଉଛି। ଏମିତି ତେଲ ଆଡ଼୍ କରିବି ଯେମିତି ପାମ୍ପଡ଼ି ଗୁଡ଼ା ଛାଣି ହେଇଯାଏ ଭଲସେ। ତ ପ୍ରଥମେ ଗୋଟେ ପାମ୍ପଡ଼ିଟିକୁ ମୁଁ ପକେଇକି ଦେଖୁଛି ଭଲସେ ତେଲ ଗରମ ଅଛି କି ନାହିଁ। ତାପରେ ମୁଁ ସବୁଯାକ ପାମ୍ପଡ଼ି ଗୋଟି ଗୋଟି କରି ସେଥିରେ ଛାଣି ନେବି। ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ତାକୁ ଛାଣି ନେଉଛି। ଦେଖନ୍ତୁ, ପାମ୍ପଡ଼ି ଗୁଡ଼ିକ ଫୁଲିଲାନି ମଧ୍ୟ, ଯେମିତି ନର୍ମାଲ ହିଁ ରହିଲା। ଏବେ ତାକୁ ମୁଁ ଛାଣି ନେଉଛି। ଏବେ ଚାଟ୍ ପାଇଁ ମୁଁ ଗୋଟେ ଗ୍ରୀନ୍ ଚଟଣି ବନେଇ ନେଉଛି। ସେଥିରେ ମୁଁ କିଛି ଧନିଆ ପତ୍ର ନେଇ ନେଇଛି, 2-3ଟା କଞ୍ଚା ଲଙ୍କା ନେଇ ନେଇଛି ଏବଂ ଫାଳେ ଲେମ୍ବୁ ଚିପୁଡ଼ି ଦେଉଛି। ଟିକେ ଲୁଣ ମୁଁ ଆଡ଼୍ କରିବି। ଦେନ୍ ମୁଁ ତାକୁ ଟିକେ ପାଣି ଦେଇକି ଗ୍ରାଇଣ୍ଡ କରି ନେଉଛି।
ଆମର ଗ୍ରୀନ୍ ଚଟନି ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ପାପଡ଼ି ଚାଟ୍କୁ ସର୍ଭ ପାଇଁକା ପ୍ରିପାରେସନ୍ କରିନେବା। ଫାଇନାଲି ଆମର ପ୍ରିପେୟାର ହେଇଗଲା ପାମ୍ପୁଡ଼ି ଚାଟ୍। ଆପଣମାନଙ୍କୁ ଆଜିର ଏଇ ରେସିପିଟି କିପରି ଲାଗିଲା, ତାହା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ରହୁଛି, ନମସ୍କାର। Stay tuned my channel Odia blogger Sushree.